ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଦେଖୁନ୍, ଏଇଟା ଆମେ ସେ ଆସ୍ନୁ ଦିନର ଭିଡ଼ିଓଟେ, ଗୁରୁବାର ଦିନ। ଆମର୍ ନୁନୁ କିନି ଆମେ ଆସ୍ଲୁନ ବୋଲି ଜାନ୍ଲା, 2:30 ବଜେ ଛୁଟି ପାଇଲା କି ଏଇଟା ଡୁଙ୍ଗି ଡୁଙ୍ଗି କରି ବି ଦେଉଥିଲା। ସେଟା ଆମେ ଆସ୍ଲା ଦିନର ଭିଡ଼ିଓ କିନି। ବେଲେ ଏଇଟା ନୁନୁ 2:30 ବଜେ ପଢ଼ିକରି ଆଇଛି ଆର୍ ଆମକୁ ଡୁଙ୍ଗି ଡୁଙ୍ଗି ଦେଖୁଛି, କାଣା ଆଇଛନ୍ କାଁ ବୋଲିକରି। ଡାକୁଛନ୍ ବୋଲେ ନି ଶୁନବାର୍। ଆଉ ଭିଡ଼ିଓ ବନଉଛେ ବୋଲିକରି ଜାନି ପାଇଲା, ଦୌଡ଼ି ଦେଲା, ତାର୍ ବାବାର ହାତ୍କେ ଧରି ପକଉଥିଲା। ତାପରେ ଦେଖୁନ୍, ଏଇଟା ଶନିବାର ଦିନର ଭିଡ଼ିଓ। ମୁଇଁ ସକାଲୁ ଏଇଟା ପୂଜା ବାସନ ମାଜି ଦଉଛେଁ। ଗଅଁତିଆ ଗାଧି କରି ଆସିଲେନ ପୂଜା କରିବେ ବେଲେ ପୂଜା ବାସନ ମାଜି ଦିଅ ବୋଲେ ଏଇଟା ମାଜୁଛେଁ। ଆଜିକା ଦେଖମା ବହଲ ଶାଗର ରେସିପି ଦେଖାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଲମ୍ବା ହେଇଯିବା ବୋଲେ ସ୍କିପ୍ କରିକରି ଦେଖିବେ। ପୂଜା ବାସନ ତ ଯେତେ ଅଛି ପୁରା ଏଟା ବେଲବୁଡ଼ା ନିକେ ମାଜି ଦେଇଥିଲେ ଠିକ୍ ହେସି, ଆଉ ଶୁଖି ବି ଯାଇଥିସିନ। ଏଇଟା ସକାଲେ ମାଜିନି, ପାସରି ଦେଇଥିଲି ବୋଲେ ସକାଲେ ମାଜିନି କିନି, ହେଥିର୍ଲାଗି ମାଜିକରି ଆଉ ଭଲ୍ କରି ନି ଧୁଇଲେ ବି ସେନ୍ତା ତାମାନେ ରେତି ରେତି ନି ଧୁଇବା। ଏଟା ଧୁଇ ଧୁଆ ସାରିଲେ ତେହେରୁ କପଡ଼ା ଗୁଟେ ଥି, ସୁତି କପଡ଼ା ଥି ଭଲ୍ କରି ପୁଛିଦେଲେ ଶୁଖି ଯାଏସି। ଆଉ ପାଏନ୍ ଥିବା ପୂଜା ଯଦି କରବେ ବୋଲେ ଭଲ୍ ନି ଲାଗେ ବି, ଲୋକ୍ ଗାଧି ପାଧି ନି ଥିବ ଆଉ ସେ ପାଏନ୍ ସେ ପୂଜା ବାସନରେ ପାଏନ୍ ପଲେଇ ଯିବା ବେଲେ ଟିକେ ଅବୋଧ ଲାଗ୍ସି। ସେଥିର୍ଲାଗି ଶୁଖା କପଡ଼ାରେ ପୁଛିଦେଲେ ଶୁଖା ହେଇଯିବା ଭଲ୍ କରି। ଦେଇଦେମା, ଗଅଁତିଆ ପୂଜା କରବି। ଏଇଟା ସୁନାମୁଦିର ସେ ମୋର୍ ନନ୍ଦ ହେଇଛନ୍। ଶିବରାତ୍ରି କରିଥିଲେ କିନି, ସେ ଶୁକ୍ରବାର ଦିନ ଶିବରାତ୍ରି ଥିଲା ଯେ ସେଦିନ ସେ ହେଇଥିଲେ। ଆଉ ତାକର୍ ବରି ବି ପକାବାର୍ ଅଛି, ରାଇସ୍ ବରି ସମ୍ବଲପୁରର ଦିଦିଟା ତାକର୍ଟା ବେଲେ ଏଇଟା ବରି ପକାବାର୍ ଲାଗି ରହିଯାଇଛନ୍। ଆଉ ଏଇଟା ଛୁଆମାନେ ସକାଳୁ ପଢ଼ାକିନି ପଢ଼ି ଯାଇଛନ୍ ବୋଲେ ରନ୍ଧା ବଢ଼ା ଟିକେ ଲେଟ୍ ହେଲେ ବି ଚଲ୍ବା। ହେଥିର୍ଲାଗି ମାଉସୀ ଘରେ ସତ୍ସଙ୍ଗ କରି ଯିବେ ସାଇପାଲିକେ, ତାକର୍ ମାମୁଁ ଘର୍। ଏଇଟା ମୋର୍ ଦେରେନ୍ ତାହାକୁ ମେହେନ୍ଦି ମଖେଇ ଦଉଛେ। 2 ବଜେ, 1:30 କି 2 ବଜେ ତାକର୍ ବସ୍ ଅଛି, ଯିବେ ବେଲେ ଏମାନେ ଏଇଟା ମେହେନ୍ଦି ମାଖୁଛନ୍ ଦୁଆରେ ବସିକରି। ସେଦିନ ଲାଇନ୍ ଯାଉଥାନ କିନି ବେଲେ ଏଇଟା ସେ ଭିତରେ ଗ୍ୟାସ୍ ଅଛେ, ହେଲେ ଅନ୍ଧାର ଦିଶସି କିନି ସେ ଭିତରଟା। ହେଥିର୍ଲାଗି ଏଇଟା ଚୁଇଲ୍ ଜାଲି ଦଉଛନ୍। ତାର୍ ନାନା ମୁଇଁ ଜୁଏ ଜାଲି ଦଉଥିସି ବୋଇଲେ ଏଇଟା ଚୁଇଲ୍କେ ଜାଲୁଛନ୍ ଆଉ ଏମାନେ ମେହେନ୍ଦି ମାଖୁଥିଲେ। ଆଉ ତାପରେ ଏଇଟା ଦେଖୁନ୍, ଲାଇନ୍ ଆଇଲା କି ମୁଇଁ ଏଇଟା ବରି ଦୁଇଟା ଭାଜୁଛେଁ ସେ ବହଲ୍ ଶାଗ୍କେ ରାନ୍ଧବାର୍ ଲାଗି। ବହଲ୍ ଶାଗ୍ ବି ବୋଲସନ୍, ବହଲ୍ କଢ଼ୁ ବି ବୋଲସନ୍, ଆଉ ଛତିଶଗଡ଼ରେ ଏଇଟାକେ ବୋହାର ଭାଜି ବୋଲସନ୍ ଆର୍ କହେସନ୍। ଆର୍ ଆମେ ଏନ୍ତା କରି ରାନ୍ଧସୁଁ। ଆପଣଙ୍କର୍ ଆଡ଼େ କେନ୍ତା କେନ୍ତା କରି ରାନ୍ଧସନ୍ ବହଲ୍ ଶାଗ୍, କେନ୍ ଆଡ଼େ କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରବେ। ଏଇଟା ବରିକେ ଟିକେ ଲାଲ୍ ହେବା ତକ୍ ଭାଜି ଦଉଛେଁ। ତେଲ୍ ଟିକେ ଦେଇଦେଲି ଆଉ ଲାଲ୍ ଲାଲ୍ ଟିକେ ହେବା ଯେନ୍ତାକି ବରିକେ ଉଲଚି କରି ରଖିଦେମା। ତାପରେ ସେ ବହଲ୍ ଶାଗ୍କେ ରାନ୍ଧମା। ତାପରେ ଦେଖୁନ୍, ବରିକେ ଲାଲ୍ ହେଲା ଯେନ୍ତା ଉଲଚି କରି ରଖିଦେଲି ଅଲଗେ, ଆଉ ଫେର୍ ତେଲ୍ ଟିକେ ଦେଲି ଆଉ ଏଇଟା ସୋରିଷ ପକେଇଦେଲିନ। ଆଉ ଶୁଖା ମିର୍ଚା ଏଇଟା କୁଟି କରି ରଖିଛେଁ। ଝୁମୁରା ଲାଗଲାନ। ସୋରିଷ ଦେଲି, ତାପରେ ଶୁଖା ମିର୍ଚା ଦେଲି, ଶୁଖା ମିର୍ଚା ଦୁଇଟା କୁଟି କରି ପକେଇଦେଲି। ଆଉ ଏଇଟା ପିଆଜ ଦେଇଦେଲିନ। ପିଆଜକେ ଲାଲ୍ ହେବାର୍ ତକ୍ ଭାଜିଦେମା। ତାପରେ ଏଇଟା ବାଇଗନ୍ ଦେଇଦେଲି। ବାଇଗନ୍କେ ଅଧା ଲୋକ୍ ସିଝେଇ ବି ଦେସନ୍, ବାକି ଆମେ ଏନ୍ତା କରି ବି ରାନ୍ଧସୁଁ। ସିଝେଇ ଦେଲେ ଜଲ୍ଦି ହେସି ଆଉ ଏନ୍ତା ଭାଜି ଦେଲେ ବି ହେସି, ଭଲ୍ ଲାଗ୍ସି। ଆଉ ସିଝାଲେ ଟିକେ ପାଏନ୍ ପାଏନ୍ ଲାଗ୍ସି। ବାଇଗନ୍କେ ଟିକେ ସିଝିଯିବା ଯେନ୍ତାକି ନୁନ୍ ଟିକେ ଦେଇକରି ସିଝେଇଦେମା। ଆଉ ବାଇଗନ୍ ଯେନ୍ତା ସିଝିଯିବା, ତାପରେ ସେ ବହଲ୍ କଢ଼ୁକେ ଦେମା ଆଉ ଭଲ୍ କରି ଘାଣ୍ଟି ଦେମା ନୁନ୍ ଟିକେ ଦେଇକରି। ଦେଖୁନ୍, ବହଲ୍ କଢ଼ୁ କେତେ ବଢ଼ିଆ ଦିଶୁଛି ଯେ। ଏଟା ବହଲ୍ କଢ଼ୁ ଦେଇଦେଲି ମୁଇଁ। ଆଉ ତାପରେ ଭଲ୍ କରି ଏଟାକେ ଘାଣ୍ଟି ଘୁଣ୍ଟା ଦେମା ଆଉ ଢାକନି ଗୋଟେ ଢାକିଦେମା। ତାପରେ ଆଉ ଥରେ ସେଟାକେ ଓଡ଼େଇ କରି ଘାଣ୍ଟା କରିଦେମା। ଦେଖମା, ଏଟା ସିଝିଗଲାନ। ଦେଖୁନ୍, ବାଇଗନ୍ ବି ସିଝିଲାନ ଆଉ ବହଲ୍ କଢ଼ୁ ବି ଟିକେ ଭାଜି ହେଇଗଲାନ। ତାପରେ ହଲ୍ଦି ଟିକେ ଦେଇଦେମା। ହଲ୍ଦି ଦେଲେ ବି ହେସି, ନାଇଁ ଦେଲେ ବି ହେସି। ଆମେ ହଲ୍ଦି ଟିକେ ଦେସୁଁ ଭଲ୍ ଦିଶବା ବୋଲିକରି। ଏଟା ହଲ୍ଦି ଟିକେ ଦେଇଦେଲି। ତାପରେ ପାତଲଘଣ୍ଟା ଗୋଟେ କାଟିକରି ରଖିଛେଁ, ଦେଇଦେମି। ପାତଲଘଣ୍ଟା ଯେନ୍ମାନେ ବେଶୀ ଟିକେ ଖଟା ଖାଏସନ୍, ଦୁଇଟା ତିନିଟା ବି ଦେଇପାରବେ। ବେଲେ ଭଲ୍ ନି ଲାଗେ ବୋଲିକିରି ଏଟା ଗୁଟେ ଆଉ ଫାଲେ ମୁଇଁ ତାମାନେ କାଟିଥିଲି। ବଡ଼ ବଡ଼ଟା ପାତଲଘଣ୍ଟା ଥିଲା କିନି, ଗୁଟେ ଆଉ ଫାଲେ କାଟିଥିଲି। ପାତଲଘଣ୍ଟାକେ ଏଇଟା ଦେଇଦେଲି ଆଉ ଫେର୍ ଭଲ୍ କରି ଘାଣ୍ଟି ଦେମା ଏଇଟା।
ଆଉ ଫେର୍ ଆର୍ ଥରେ ଢାପିଦେମା। ହେଲାନ କେଁ ଦେଖୁଁ, ଏଟା ପାତଲଘଣ୍ଟା ସିଝିଗଲାନ। ତାପରେ ଏଇଠି ସେ ବରି ଯେନ୍ ଛାନିକରି ରଖିଥିଲି, ସେ ବରିକେ ଏଇଟା ପକେଇ ଦେଇକରି ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା। ଆଉ ହେନ୍ତା ମିନିଟେ 2 ମିନିଟ୍ ଲାଗି ଢାପିଦେଲେ ସେଟା ହେଇଯାଏସି। ଏଇଟା ଆମର୍ ଗଛର୍ ଭଲ୍ କଢ଼ୁ ଏ, ଆମର୍ ବଗିଚାର ଗଛର୍ଟା। ଏଇଟା ପହେଲା ଏଇଥର ଆନିଛୁ, ଆମେ ଖାଉଛୁଁ। ଆଉ ଇ ବର୍ଷ କିନି ଦଶହରା ମାସେ ବି ଭଲ୍ କଢ଼ୁ ହେଇଥିଲା। ଆମେ ଦଶହରା ମାସେ ବି 3 ଦିନ 4 ଦିନ ଆନିକରି ଖାଇଥିଲୁ। କଲି ଯୁଗ ରେ ବୁଆ, କାଁ କର୍ମା, ନେଲେ ତ ଏଇଟା ବର୍ଷକ ଥରେ ମିଲ୍ସି। ଆଉ ଆମର୍ ଗଛେ ଏଇ ଦଶହରା ମାସେ ବି ଏଥର ମିଲିଥିଲା। ତାପରେ ମୁଇଁ ଶାଗ୍ ରାନ୍ଧି ସାରିଲି ଆରୁ ଶୋଷ ଲାଗୁଥିଲା, ପାଏନ୍ ଟିକେ ପିଇଲି କି ପାଏନ୍ ଯେନ୍ତା ପିଇଦେଲି କି ମୋର୍ ପେଟ୍ ପୁରା ଏତେ ଜୋରେ ଦୁଖାଲା ଯେ କିନି କି ଜାନେ କେନ୍ତା ଗୁଟେ ଲାଗ୍ଲା। ପେଟ୍ ଗରମ୍ ହେଇଯାଇଥିଲା କି କେନ୍ତା ଯେ ପେଟ୍ ଦୁଖାଲା ବେଲେ ଆସିକରି ଏଇଟା ମୁଇଁ ଶୁଇଥିଲି ବେଲେ ନୁନୁକେ ତାର୍ ମା ଯା ପଢ଼ବୁ ବୋଲିକରି କହେଲା। ଏଇଟା ଖାତା ଡର ଧରିକରି ଏଇଛେ ଆର୍ ମୋର୍ ମୁଡ଼କେ ଦେଖି ପାଇଲା କି ତମର୍ ମୁଡ଼େ ଉକେନ୍ ହେଇଛେ, ଆନ ବେଟି ଦେମି ବୋଲଛେ। ଏଇଟା ବେଟି ଦଉଛେ ଆଜ୍ଞା। ତାପରେ ନିଜେ ଭାତ ବଢ଼ି ଆନଲେ ଆର୍ ଖାଇ ପକାଲେ। ମତେ ଭଲ୍ ନି ଲାଗୁଥିବା ବେଲେ ଆର୍ ନି ଉଠେଇନ। ଆଉ ଏଇଟା ଖାଇ ପିଇ ସାଇଲିନ ଦେଖୁନ୍ ମୁଇଁ। ତାର୍ ପରେ ଆଉ ଭଲ୍ ନି ଲାଗୁଥି, ପେଟ୍ ଦୁଖଉଥିଲା କିନି ଭିଡ଼ିଓ ଆଉ ନି ବନେଇନ। ଏଇଟା ପଛେ ଭଲ୍ ଲାଗ୍ଲା କି ଦେଖିଲି ଯେ ନନୁ ଚଉକି ଦୁଇଟାକେ ଏଇଟା ଆନିକରି ଜୁଡ଼େଇଛେ ଆର୍ ସେଥି ତକିଆ ମାନେ ଆନିଛେ, ବେଡ଼ସିଟ୍ ଆନିଛେ, ଘର୍ ବନେଇଛେ ଆର୍ ଖେଲୁଛେ, ଶୁଉଛେ। ତାର୍ ବାବା ଡାକୁଛନ୍, ଆ ଶୁଇମା, ଆ ଶୁଇମା ବେଲେ ବି ଶୁନବାର୍ ନି କି କିଛି ନି ସେ। ଆଉ ଏଇଟା ତାର୍ ମନ୍ ମୁତାବିକ କିଛି ଯଦି ନି କହିଲ ବଢ଼ିଆ ନ, ଆର୍ ଯଦି କାଣା କାଣା କହି କୁହା ଦେଲ, ଇଟା ଏନ୍ତା କରୁଛୁ କି ସେନ୍ତା କରୁଛୁ ବେଲେ ଯେନ୍ତା ଚିଲ୍ଲାସି ଯେ ନି କହନ। ତାପରେ ଦେଖୁନ୍, ଏଇଟା 4 ବଜେ ଭିଡ଼ିଓ। ଆଜ୍ଞା ଚାହା ବନେଇଥିଲେ। କାଁ ଚାହା ବନେଇଥିଲେ ଯେ ଦେଖୁନ୍। ଏଇଟା ଦେଇଛନ୍, ଧନିଆ ପତର୍ ଦେଇଛନ୍, କଞ୍ଚା ମିର୍ଚା ଦେଇଛନ୍, ଅଦା ଦେଇଛନ୍, ତାପରେ ଗୋଟ୍ ମରିଚ ବି ଦେଇଛନ୍। ଏଇଟା ସେ ଡୁଙ୍ଗୁରିପାଲିର କାଣା କି କୋହିନୂର କଫି ସପ୍ ନର୍ ଚାହା ପିଇଥିଲେ କିନି, ଲାଲି ଚାହା ବେଲେ ଏନ୍ତା କରି ମୁଇଁ ବନାସି ବୋଇଲେ। ଏଇଟା ଯେନ୍ ଦିନ ମନ୍ କଲେ ଏନ୍ତା କରି ଇଟା ବନାସନ୍ ଆର୍ ପିଇସନ୍। ଦେଖୁନ୍, ଏଇଟା ସେ ଚାହା ବନେଇଥିଲେ ଆଉ କପ୍ରେ ଛାଡ଼ି ଦେଇଛନ୍ ଚାହା ପିଇ। ତାପରେ ଦେଖୁନ୍, ଏଇଟା ରବିବାର ଦିନର ଭିଡ଼ିଓ ଏ। ସେଟା ଯେନ୍ ଭିଡ଼ିଓ ମାନେ ଆଗରୁ ଯେନ୍ ଦେଲି, ସେଟା ସବୁ ଥିଲା। ଗୁରୁବାର ଦିନଟା ଟିକେ ଥିଲା, ଶୁକ୍ରବାର ଦିନ ଟିକେ, ଶନିବାର ଦିନ ଟିକେ, ହେନ୍ତା କରି ସବୁଦିନ ଟିକେ ଟିକେ ଏଇଟା ଦେଇଥିଲି। ଆଉ ଏଇଟା ଧାନ୍ ବତୁରଉଛନ୍, ଏଇଟା ପୁରନ୍ ଚୁଡ଼ା କୁଟେଇ ବଲବାର୍ ଲାଗି। କାଲ୍କେ ଚୁଡ଼ା ଏଇଟା ଚୁଡ଼ା ପିସାବେ, ଏଇଟା କରବେ ବୋଇଲେ ବେଲେ ଏଇଟା ଗଅଁତିଆ ଆଇଲେ ଆର୍ କହିଲେ ବେଲେ ଏଇଟା ପୁରନ୍କେ ଡାକିକରି ଧାନ୍କେ ବତୁରେଇ ବୋଲୁଛନ୍। ଧାନ୍କେ 5-6 ଘଣ୍ଟା ବତୁରେଇ ଦେମା। ଏଇଟା 1 ବାଜିଛେ ରବିବାର ଦିନ। 1 ବଜେକେ ଧାନ୍ ବତୁରଉଛନ୍ ଆଉ ସନ୍ଧ୍ୟା 6-7 ବଜେ ଆଡ଼କେ ଧାନ୍କେ ଛାନିକରି ତାମାନେ ରଖିଦେଇକରି ତାର୍ ଆର ଦିନ ଯାକର୍ କୁଟାବେ। ଧାନ୍ ଦେଇଦେଲି। ଆଉ ଏଇଟା ଗଅଁତିଆ ତାପରେ ମଟର୍ ଚଲେଇ ଦିଅ କହିଲି, ମଟର୍ ସୁଇଚ୍ ଦେଇଦେଲି କି ଏଇଟା ଗଞ୍ଜେ ପାଏନ୍ ଭରି ଦଉଛନ୍। ପୁରା ପାଏନ୍ ଫୁଲ୍ ଫୁଲ୍ ଭରି ହେବା, ଯେନ୍ତା ଧାନ୍ ପୁରା ସବୁ ବୁଡ଼ି କରି ରହେବା, ହେନ୍ତା ଧାନ୍ ବୁଡ଼ବାର୍ ତକ୍ ଏଇଟା ପାଏନ୍ ଦେଇଦେଲି। ତାପରେ ଏଇଟା ବତୁରବାର୍ ଲାଗି ଛାଣିଦେମା ଆଉ ସନ୍ଧ୍ୟା 7 ବଜେ ଆଡ଼କେ ଛାନ୍ମା। ତାପରେ ଏଟା ସୋମବାର ଦିନ ତାମାନେ ନେବେ କୁଟେଇ। ଆଜି ବୋଲୁନ୍ ତ ଆଜି ସୋମବାର ହେଇଗଲାନ। ମୁଇଁ ଆଜିକା ଏଡ଼ିଟିଂ କରୁଛେଁ, ଭଏସ୍ ଓଭର୍ ଦଉଛେଁ। ଏଇଟା ଆଜି କୁଟେଇ କରି ଆନି ସାରିଲିନ ଚୁଡ଼ା ଆଉ ଲିଆ ଧାନ୍ ଫେର୍ ଦେଇଥିଲି ବେଲେ ଭଲ୍ ହେଇଛେ। ତାପରେ ଦେଖୁନ୍, ଏଇଟା ସୋମବାର ଦିନର ଭିଡ଼ିଓ। ଗଅଁତିଆ ଗାଧେଇ କରି ଆସିଲେ, ପୂଜାପୂଜି କରିସାରିଲେ। ଆଉ ଏଇଟା ଆଜି ମନ୍ଦିର ଯିବାର ଅଛି ବେଲେ ଘରର ପୂଜାପୂଜି ଜଲ୍ଦି ଜଲ୍ଦି ସାରିଦେଲୁ। ଆଉ ତାପରେ ଚାଲୁନ୍ ଆଜିକା ଯିମା ଆମର୍ ଗାଁର ଶିବ ମନ୍ଦିରକେ। ଶିବ ମନ୍ଦିର ଆଉ ସେଟା ଘୋସେନ ଗୁଡ଼ି ବି ବୋଲା ଯାଏସି, ମା ଘୋସେନ ଦେବୀଙ୍କର ମନ୍ଦିର ବି ଆଏ। ଶିବ ଆଉ ଶକ୍ତି ଦୁଇ ଜଣ ପୂଜା ପାଉଛନ୍। ଏଇଟା ଦେଖୁନ୍, ଆମର୍ ଗାଁର ଇଷ୍ଟ ଦେବୀ ମା ଘୋସେନ ଦେବୀ। ତାପରେ ଶିବ ବାହନ ବାହାରେ ବସିଛନ୍। ଦେଖୁନ୍, ଏଇଟା ମନ୍ଦିର ମାନେ ଆସିଥିଲେ ବି ଏଇଟା ମୁଇଁ ବାହାରେ ପୂଜା କରୁଥିଲି ଆଉ ଗଅଁତିଆ ଟିକେ ଏଇଟା ସୁଟିଂ କରିଦେଇଥିଲେ। ଭିତରକେ ଏଇଟା ଶିବରାତ୍ରି ଦିନ ତାମାନେ ଆଉ କାହାକେ ନି ଛାଡ଼ବାର୍ ନ। ଶିବରାତ୍ରି ଦିନ ପରେ ସବୁ ପଶିଗଲେ ବେଲେ ପୁହୁର ହେଇଗଲା ବୋଲି ଆର୍ କହିଲେ, ଆଉ ଫେର୍ ସେଟାକୁ ପ୍ରତିଷ୍ଠା କଲେ ବେଲେ ସମସ୍ତଙ୍କୁ ଏଇଟା ମନା କରାହେଇଛେ, ଆଉ ଭିତରକେ ନେଇଯିବ, ପୂଜାରୀକେ ପୂଜା ସାମାନ ଦେଇଦେବ ଯେ ପୂଜା କରିବେ ବୋଲି କୁହାହେଇଛେ ବୋଲେ ଏଇଟା ସମସ୍ତେ ବାହାରେ ଠିଆ ହେଇଥିଲେ। ଏଇଟା ଦେଖୁନ୍, ବାହାରୁ ତାମାନେ ଆମର୍ ଗାଁର ମନ୍ଦିରର ଭିଉ ଟିକେ। ଆଜି ସୋମବାର କିନି ଏଇଟା, ଆର୍ ଏଠାନେ ଏଇଟା ବଜାର ବସ୍ସି। ଏଇଟା ସେ ମଣ୍ଡପ, ତାମାନେ ପହରି ମଣ୍ଡପ। ଏନ ଆଜି ବଜାର ବି ବସିଛି ଏଇଟା। ତାପରେ ଆଜ୍ଞା ତାକର୍ ଗାଡ଼ିକେ ବି ଇନ ଟିକେ ଧୁଇ କରାଲେ। ପୂଜାପୂଜି ସରିଲା। ତାପରେ ଏଇଟା ଜାଣୁ ଘରକେ ଯିମାନ। ଘରକେ ଗଲେ ଫେର୍ ଆଜି ବରି ପକାବାର ଅଛି କିନି ବେଲେ ଜଲ୍ଦି ଫେର୍ ଘରକେ ଯାଇକରି ଆଜ୍ଞା ବାସି ବୁସା ଖାଇବେ ଆଉ ତାକର୍ କାମରେ ଯିବେ।
ତାପରେ ମୁଇଁ ଯିମି ଉପରକେ ବରି ପକେଇ। ଆଉ ମନ୍ଦିର୍କେ ଆଇବ ବୋଲେ ଯେନ୍ତା ହେଲେ ବି ଲେଟ୍ ହେଇଯାଏସିନ, ଯେତେ ଜଲ୍ଦି ଯିମି ବୋଇଲେ ବି ନି ହୁଏ। ଆଉ ମନ୍ଦିର୍କେ ଆସ୍ବ ଆଉ ଟିକେ ଏନ୍ତା ହରବରେ ପୂଜାପୂଜି କରିଦେଇକରି ପଲେଇଗଲେ ବି ଭଲ୍ ନି ଲାଗେ। ମନ୍ଦିର୍କେ ଯଦି ଆସ୍ବ ବୋଲେ ପୁରା ମନ୍ ତନ୍ ଦେଇକରି, ଧ୍ୟାନ ଦେଇକରି ଟିକେ ଇଟା କରବାର୍କେ ପଡ଼୍ସି, ନହେଲେ ଭଲ୍ ବି ନି ଲାଗେ ଏନ୍ତା ଖାଏଲା ପିଇଲା ବାଗିର୍ ହରବର ହେଇକରି ଗଲେ। ତାପରେ ମନ୍ଦିର୍ନୁ ଆସ୍ଲୁ ଆଉ ଆଜ୍ଞାକୁ ବାସି ଦେଇଦେଲି। ଆଉ ମୁଇଁ ବି ସେ ତାପରେ ଖାଇସାରିଲି, ଏନ୍ତାକି ସେଥି ବାସି ଦୁଇଟା ଖାଇ ପକାଲି ଆଉ ସାଙ୍ଗେ ସାଙ୍ଗେ ଉପରକେ ପଲାଲି ବରି ପକାବାର୍ ଲାଗି। ରାଇସ୍ ବରି କେଜେ ବତୁରେଇଥିଲି କିନି ବିରି ବେଲେ ସେଟା ବାଟି ଆନିକରି ସବୁ ରଖିକରି ରେଡ଼ି କରିକରି ମନ୍ଦିର୍ ଯାଇଥିଲି। ଆଉ ଆଜି ଟିକେ ଲେଟ୍ ହେଇଗଲା ବରି ପକାବାର୍ଟା। ମନ୍ଦିର୍ନୁ ଆସ୍ଲୁ ବେଲେ ତ 9:30 ହେଇଯାଇଥିଲାନ। ବେଲେ ଉପରକେ ମୁଇଁ ଗଲି ଆଉ କୌଣସି ରେସିପି କି ଆଉ ଭିଡ଼ିଓ କିଛି ନି ବନେଇନ। ତାପରେ ଦେଖୁନ୍, ଇଟା 5, 5:30 ବାଜିଗଲାନ, ଆମେ ଉପରକେ ଆଇଛୁଁ ସେ ବରି ରଖବାର୍ ଲାଗି। ଆଉ ଇଟା ସମ୍ବଲପୁରର ସେ ଦିଦି ଆଇଛନ୍। ତାମାନେ ଏଇ ଦିଦି ସମସ୍ତଙ୍କର୍ନୁ ବଡ଼୍ ଆନ୍, ଗନ୍ତିଆର ଉପରଟା। ତାମାନେ ଇ ଦିଦି ତଲେ ଗନ୍ତିଆ ଆନ୍। ବେଲେ ଏଇଟା ସେ ମୋର୍ ଏବେ ଗୁଟେ ମାସେ ଦେଢ଼ ମାସ ଆଗରୁ ଛୋଟିଆ ଏଇଟା ଲାପ୍ରୋସ୍କୋପିଟେ ହେଇଥିଲା। ଭଲ୍ ନାଇଁ ଲାଗୁଥାଇ ବେଲେ ମାସେ ଦେଢ଼ ମାସଟେ ମୁଇଁ ମୋର୍ ମା ଘରେ ଯେନ୍ ଥିଲି, ସେନୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ବ୍ଲଗିଂ କରବାର୍ଟା। ବେଲେ ଏଇ ଦିଦି ନେଇ ଆସିଥି ଯେ ଏଇଟା ସେ ସାନ୍ ଭାଞ୍ଜି ପୁନେରେ ରହେସନ୍ କିନି, ସେ ଭାଞ୍ଜି ଛୁଟିରେ ଆଇଛନ୍ ବେଲେ ତାହାକୁ ଘରେ ତୁଇ ଜୁଗିଥା, ମୁଇଁ ଦେଖିକରି ଆଏସି ତୋର୍ ମାଇଁକେ ବୋଇଲେ ପରେ ଆଉ ଇଟା ଆଇଛନ୍। ଆମକୁ କାହାକେ ନାଇଁ କହି, ଫୋନ୍ ଫାନ୍ ବି ନାଇଁ କରି। ବେଲେ ଆମେ ପରଛିନ ବସିଥିଲି ଆଉ ସଡ଼ନ୍ ଆଇଲେ, ଇବା ଫୋନ୍ ଫାନ୍ ବି ନାଇଁ କରି ବୋଇଲି ଯେ ସରପ୍ରାଇଜ୍ ବୋଲଛନ୍ ଆର୍ କହୁଛନ୍। ଆଉ ଗନ୍ତିଆକେ ପରେ ଫୋନ୍ କଲେ। ଆଉ ସେ ରାଉରକେଲାରେ ଗୁଟେ ମୋର୍ ନନ୍ଦ ପଡ଼ିଛନ୍ କିନି, କଳ୍ପନା ତାକର୍ ନାଁ। ବେଲେ କଳ୍ପନା ଆସୁଛେ ରେ ବସ୍ରେ, ଆଉ ତୁଇ ଖଲାକେ ନେଇଥା ବୋଲିକରି କହିଲେ। ବେଲେ ଗନ୍ତିଆ ଗାଡ଼ି ଧରିକରି ସେନ୍କେ ଯାଇଛନ୍। ବେଲେ ଦେଖିଲି ଯେ ବା କଳ୍ପନା ପରେ ଆଉଥିଲା କେଇଛେ ବୋଇଲେ, ଠକିଦେଲି ତତେ, ସରପ୍ରାଇଜ୍ ଦେବାର୍ ଲାଗି ମୁଇଁ ଆଇଛେଁ ବୋଲିକରି କହିଲେ। ବେଲେ ଫେର୍ ଗନ୍ତିଆ ସାଙ୍ଗେ ଇଟା ଦୁଇ ଭାଇ ବହନୀ ଘରକେ ଆସ୍ଲେ। ଆଉ ଏଇଟା ଆମେ ଉପରକେ ଯାଇଛୁଁ ସମସ୍ତେ ବରି ହିଟେ। ଏଇଟା ତାକର୍ ବରି ପକା ହେଇଥିଲା ସୁନା ମୁଦିର, ସେ ମୋର୍ ନନ୍ଦରଟା ଆଉ ଇ ସମ୍ବଲପୁରର ଦିଦିଟା। ତାମାନେ ଦୁଇ ଜଣଙ୍କରଟା କେଜେ କେଜେ ରାଇସ୍ ବରିଟା ପକେଇ ଦେଇଥିନୁ। ବେଲେ ଚାଲ ତମର୍ ବରି ହିଟାମା ବୋଲିକରି କହିଲି। ବେଲେ ଏଇଟା ଆଇଛୁଁ ଉପରକେ ହିଟେ। ଆମର୍ ନୁନୁ ବି ସେଟା ସାଙ୍ଗେ ଆଇଛେ। ସେ ଜାଣା କରବ ବୋଲେ କିନି ଟ୍ୟୁସନ୍ ନି ଯାଇକିନି, ସେ ତାକର୍ ଟ୍ୟୁସନ୍ ଆଜ୍ଞା ତାକର୍ ଭାଞ୍ଜିର ବିହା ଅଛେ ବୋଲେ ବିହାଘର୍ ଯାଇଛନ୍। ବେଲେ ଏଇଟା ନୁନୁ ଆମର୍ ସାଙ୍ଗେ ଆଇଛେ, ପଢ଼ି ନେଇ ଯାଇଛେ ଆଉ ବରି ହିଟେ ଲାଗୁଛେ। ଆଉ ସେ ମୁଇଁ ହିଟେଇ ନି ଜାନବାର୍, ମତେ ବତେଇ ଦିଅ ବୋଲଛି। ଆଉ ହିଟଉଛେ ବି ସତ୍ କଥା ଭାଙ୍ଗି ଦଉଛେ। ତାମାନେ ବରି ପୁରା ଇଟା ହେଇଛେ କିନି, ଭଲ୍ କରି ଇଟା ହେଇଛେ ଯେ କିନି ଟାନ୍ ହେଇଥିଲେ ତ ଟିକେ ଜଲ୍ଦି ଜଲ୍ଦି ହିଟ୍ସି। ଇଟା ପୁରା ସେ ଇଟା ହେଇଛେ କିନି, ଏନ୍ତା ହିଟାବ ବେଲେ ପୁରା ଭାଙ୍ଗି ଯାଉଛେ, କୁଟକୁଟି ହେଇଯାଉଛେ। ବେଲେ ତୁଇ ଛୁଆ ଲୋକ୍ ନି ହିଟା ବୋଲଛୁଁ ବେଲେ ସେ ନି ମାନବାର୍, ମୁଇଁ ଜାନୁଛେଁ ଜାନୁଛେଁ ଦେଖ ବୋଲଛେ ଆର୍ କହୁଛେ ଆର୍ ଭାଙ୍ଗି ଦଉଛେ। ଫେର୍ ବି ଯେନ୍ଟାକି ହିଟାଲେ ଏନ୍ତା ଦୁଇ ଫାଲ୍ ତିନ୍ ଫାଲ୍ ଲେଖା ହେଇଯାଉଛେ। ନି କର୍ ବୋଇଲେ ବି ନି ମାନବାର୍। ସେ ତାର୍ ନାନା ବି ମନା କରୁଛନ୍, ନି ମାନବାର୍। ଦେଖୁନ୍ କେତେ ବରି ହେଇଛେ। ଏଇଟା 2 କେଜିର, 2 କେଜିର ପୁରା ବଡ଼ ଡାଲିଆ ଗୁଟେ ଡାଲି ହେଇଥିଲା। ଆର୍ ଆମର୍ ଇନର୍ ବରି କିନି, ଘସେନ୍ର ବରି ବୋଲେ ସଭେ ପୁରା ଭଲ୍ ଲାଗ୍ସି ବୋଲସନ୍ ଆର୍ ଆମେ ସମସ୍ତଙ୍କର୍ ଲାଗି ପକେଇ ଦେସୁଁ। ଇ ବର୍ଷ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ସେ ଯେନ୍ କହିଥିଲି ଛୋଟିଆ ଲାପ୍ରୋସ୍କୋପିଟେ ହେଇଥିଲା ବେଲେ ଏଥର କାହାରି ଲାଗି ଆଉ ନାଇଁ ପକେଇନି, ନହେଲେ ସମସ୍ତଙ୍କର୍ ଲାଗି ମୋର୍ ନନ୍ଦ ଦେଢ଼ ଯେନ୍ ଚାରି ବହନୀ ଅଛନ୍ କିନି, ସମସ୍ତଙ୍କର୍ ଲାଗି ପକେଇ ଦେସୁଁ। ବେଲେ ଏଥର ପକେଇ ନି ପାରଲୁ, ଫେର୍ ବି ଅଲଗା ଲୋକକେ ତାମାନେ କହିକରି ପକେଇ ପକା ବୋଲଛୁଁ। ଆଉ ଇଟା ନୁନୁ ଦେଖୁନ୍ କେନ୍ତା ଉତ୍ପାତ ହଉଛି ଯେ ସେ ନି ମାନେ, ଯେତେ କହିଲେ ବି ନି ମାନେ। ତାପରେ ଆମେ ବରି ଆନିକରି ପଲେଇ ଆସ୍ଲୁ। ଇଟା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ, ସନ୍ଧ୍ୟା 6:30 ହେଇଗଲାନ। ଆଉ ଇଟା ଫେର୍ କହିବେ ସୋମବାର କେନ୍ତା ମାଛ ମାଂସ ଖାଉଛ ବୋଲବେ। ଆଉ ସୋମବାର ଦିନ ନି ମାନନ୍, ଖାଏସନ୍ ବି ଗନ୍ତିଆ। ବାକି ଆଜକା ମନ୍ଦିର୍ ଯାଇଥିଲୁ କିନି, ହେଥିର୍ ଲାଗି ଇଟା ଜୋରର୍ ଝୁରିଆ କହିଲେ କି ଗୁଟେ ଦେଇଥିଲା ପରେ ଯେ ଇଟା ଛାନି ଇଟା ଭାଜି କରି ରଖିଦେଇଥ ବୋଲିକରି କହିଲେ। କାଲ୍ ମଙ୍ଗଳବାର, କାଲ୍ ବି ନି ଖାନ୍ ବେଲେ ବୁଧବାର ଦିନ ଯା ଖାଏମା ବୋଇଲେ। ଆଉ ଇଟା ଫ୍ରିଜ୍ରେ ଭାଜି ଭୁଜା କରି ନୁନ୍ ହଲ୍ଦି ଦେଇକରି ଭାଜି ଦେଲୁ ଆଉ ଫ୍ରିଜ୍ରେ ରଖିଦେଲୁ। ଆଉ ଇଟା ଦେଖୁନ୍, ଆମର୍ ଗାଁରେ ଏଇଟା ଆଜି ଟୁକେଲ୍ ବିହା ତିନିଟା ଅଛି ବୋଲେ ଏଇଟା ଗୁଟେ ଘରେ ଗାଁ ଚିହ୍ନା ଆନି ଦେଇଛନ୍ ଗନ୍ତିଆକେ। ଆଉ କରିଆ ଗୁଟେ ଦେଲେ ଆଉ ଟଙ୍କା 100 ଦେଲେ। ଆରୁ ଦେଖ, ତମର୍ ଗାଁନୁ ଆମେ ଟୁକେଲ୍ ନଉଛୁଁ, ଦେଖ ରେଖ ଟିକେ କରବ ବରାତ୍ ଆସିଲେ ବୋଲିକିରି ଇଟା କହୁଥିଲେ। ଠିକ୍ ଅଛି, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଆଇସନ୍, ସବସ୍କ୍ରାଇବ୍ କରବାରଟା ବି ନାଇଁ ଭୁଲବେ।